ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ବର୍ତ୍ତମାନ ବହୁତ ଖ୍ରୀଷ୍ଟିଆନ ପରିବାରରେ ଅଶାନ୍ତି, ଦୁର୍ବଳ, ଦରିଦ୍ରତା, ସ୍ୱାମୀ ସ୍ତ୍ରୀ ଭିତରେ ଗଣ୍ଡଗୋଳ, କେତେ ପରିବାରରେ ଭିନ୍ନ ଭିନ୍ନ ହେଇଯାଉଛନ୍ତି। କାହିଁକି ଗୋଟେ ପରିବାରରେ ଶାନ୍ତି ସବୁ ବିଷୟ ପାଇଁ, ଆଶୀର୍ବାଦ ପାଇଁ ମୁଖ୍ୟ କାରଣ ଅଛନ୍ତି ସେ ପରିବାରର ମସ୍ତକ ସ୍ୱାମୀ। ସେ ଯେତେବେଳେ ପ୍ରଭୁକୁ ଭୟ କରି ତାଙ୍କର ପଥରେ ଚାଲିବେ, ସେତେବେଳେ ସେ ପରିବାର ଆଶୀର୍ବାଦ ପାଇବ। ବହୁତ ପରିବାରରେ ସ୍ୱାମୀମାନେ ଖାଲି ବିଜନେସ୍ କରିବା, ପଇସା ଆଦାୟ କରିବା, ଘର ବାନ୍ଧିବା, ପିଲାମାନଙ୍କୁ ବିବାହ କରିଦେବା, ସବୁ ଜିନିଷ ଘର ପାଇଁ ଆଣିବା, ଏହି ବିଷୟରେ ଗୁରୁତ୍ୱ ଦେଇଛନ୍ତି। ମାତ୍ର ପ୍ରଭୁଙ୍କୁ ଭୟ କରିବା ବିଷୟରେ ସେମାନେ ପାସରି ଯାଉଛନ୍ତି। ଧନ ସମ୍ପତ୍ତି, ପଇସା ଏହା ଆମର ହାତ ଭର୍ତ୍ତି ଥିଲେ ବି ତାହା ଆଶୀର୍ବାଦ ନାହିଁ। ପ୍ରଭୁଙ୍କର ଆଶୀର୍ବାଦ ଗୋଟେ ପରିବାରକୁ ଆବଶ୍ୟକ ଅଛି। ଗୋଟେ ପରିବାରରେ ପ୍ରଭୁଙ୍କର ଆଶୀର୍ବାଦ ଥିଲେ ସେ ପରିବାରରେ ଆରୋଗ୍ୟତା ଥିବ, ଶାନ୍ତି ଥିବ, ସମସ୍ତେ ଆନନ୍ଦରେ ପ୍ରଭୁଙ୍କ ଠାରେ ପ୍ରଭୁଙ୍କର ଦୟା ପାଇକରି ଆଶୀର୍ବାଦ ପ୍ରାପ୍ତ ହେଇକରି ରହିବେ। ସେଥିପାଇଁ ଗୋଟେ ପରିବାର ଆଶୀର୍ବାଦ ପ୍ରାପ୍ତ ହେବାର ଥିଲେ ସେ ସ୍ୱାମୀ ପ୍ରଭୁଙ୍କୁ ଭୟ କରିବାର ଅଛି, ପ୍ରଭୁଙ୍କର ପଥରେ ଚାଲିବାର ଅଛି। ବାକ୍ୟରେ ଲେଖା ହେଇଛି ଗୀତସଂହିତା 128ରେ ପ୍ରଥମରୁ 4 ପଦ ଯାଏ ପଢ଼ିବି। ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ଓ ତାହାଙ୍କ ପଥରେ ଚାଲନ୍ତି, ସେମାନଙ୍କର ପ୍ରତ୍ୟେକ ଲୋକ ଧନ୍ୟ। କାରଣ ତୁମେ ଆପଣା ହସ୍ତକୃତ ପରିଶ୍ରମର ଫଳ ଭୋଜନ କରିବ। ତୁମେ ସୁଖୀ ହେବ ଓ ତୁମର ମଙ୍ଗଳ ହେବ। ତୁମର ଭାର୍ଯ୍ୟା ତୁମ ଗୃହର ଅନ୍ତଃପୁରରେ ଫଳବତୀ ଦ୍ରାକ୍ଷଲତା ତୁଲ୍ୟ ହେବ। ତୁମର ସନ୍ତାନମାନେ ତୁମ ମେଜର ଚାରିଆଡ଼େ ଜୀତବୃକ୍ଷର ଚାରା ପରି ହେବେ। ଦେଖ, ସଦାପ୍ରଭୁଙ୍କୁ ଭୟ କରିବା ଲୋକ ଏହି ପ୍ରକାର ଆଶୀର୍ବାଦ ପ୍ରାପ୍ତ ହେବେ। ଦେଖନ୍ତୁ, ଯେଉଁମାନେ ସଦାପ୍ରଭୁଙ୍କ ଭୟ କରନ୍ତି ଓ ତାଙ୍କ ପଥରେ ଚାଲନ୍ତି, ସେମାନେ ପ୍ରତ୍ୟେକ ଲୋକ ଧନ୍ୟ। ଯେଉଁ ସ୍ୱାମୀ, ଯେଉଁ ପରିବାରରେ ମସ୍ତକ, ସେ ସ୍ୱାମୀ ପ୍ରଭୁଙ୍କୁ ଭୟ କରି ତାଙ୍କର ପଥରେ, ତାଙ୍କର ବାକ୍ୟ ଅନୁସାରେ ଚାଲିବାର ଅଛି। ବହୁତ ଲୋକ ବାକ୍ୟ ଶୁଣିବେ, ପ୍ରାର୍ଥନା କରିବେ, ବହୁତ ସମୟ ମୋବାଇଲରେ, ୟୁଟ୍ୟୁବରେ ବାହାରିବା ବାକ୍ୟ ଗୁଡ଼ା ଶୁଣିବେ, ମାତ୍ର ସେ ଅନୁସାରେ ତାଙ୍କର ଲାଇଫକୁ ଗଠନ କରିବେ ନାହିଁ, ବାକ୍ୟ ଅନୁସାରେ ଚାଲିବେ ନାହିଁ। ସେଇଟା ଦ୍ୱାରା ଅସୁବିଧା, ସମସ୍ୟା ଘର ଭିତରେ ହେଇଯାଉଛି। ସେ ଯେଉଁ ବାକ୍ୟ ଆମେ ପ୍ରତ୍ୟେକ ଦିନ ପଢ଼ୁଛୁ, ଶୁଣୁଛୁ, ସେ ବାକ୍ୟ ଅନୁସାରେ ଆମେ ଆମର ଜୀବନକୁ ଆମେ ଆଣିବାର ଅଛି। ଜୀବନରେ ସେ ବାକ୍ୟକୁ ଆମେ ଅଭ୍ୟାସ କରିବାର ଅଛି। ସେହି ପ୍ରକାର ଥିଲେ ଆପଣା ହସ୍ତକୃତ ପରିଶ୍ରମର ଫଳ ଭୋଜନ କରିବ। କେତେ ପରିବାରରେ କେତେ ପଇସା ଆଦାୟ କରି ଆସିଲେ ବି ପଇସା ସବୁ ଡାକ୍ତର ପାଖରେ ଯାଉଛି, ଅସୁସ୍ଥତା ଦ୍ୱାରା ମେଡ଼ିକାଲରେ ନେଇକି ଖର୍ଚ୍ଚ କରିଦେଇଛନ୍ତି। କେତେ ପରିବାରରେ ପୋଲିସ ଷ୍ଟେସନରେ ଓକିଲମାନଙ୍କର ପାଖରେ ପଇସା ଦେଇଛନ୍ତି। କେତେ ଜାଗାରେ କାମ କରିବା ଜାଗାରେ ଲାଞ୍ଚ ଦେଇଛନ୍ତି। ଆହୁରି କେତେଟି ଜାଗାରେ ବିଭିନ୍ନ ପ୍ରକାର ସମସ୍ୟା ହେତୁ କେତେ ଆଦାୟ କରି ଆଣିଲେ ବି ହାତରେ ପଇସା ରହୁନାହିଁ, ବାହାରି ଯାଉଛି। ମାତ୍ର ଯେଉଁ ବ୍ୟକ୍ତି ପ୍ରଭୁଙ୍କୁ ଭୟ କରିଥିବେ, ତାର ହସ୍ତକୃତ ପରିଶ୍ରମର ଫଳ ସେ ଭୋଜନ କରିବ। ବେକାର କରୁଛ, ସେ ପରିବାରରେ ଆସିବ ନାହିଁ। ଆହୁରି 3 ପଦରେ ଲେଖା ହେଇଛି, ତୁମର ଭାର୍ଯ୍ୟା ତୁମ ଗୃହର ଅନ୍ତଃପୁରରେ ଫଳବତୀ ଦ୍ରାକ୍ଷଲତା ତୁଲ୍ୟ ହେବ। ଦେଖନ୍ତୁ, ସେ ପରିବାରରେ ସେ ଭାର୍ଯ୍ୟାକୁ ଉଦାହରଣ ଦେଇଛନ୍ତି, ଦ୍ରାକ୍ଷଲତା ତୁଲ୍ୟ ହେବ ବୋଲିକରି ଲେଖା ହେଇଛି। ସେ ଦ୍ରାକ୍ଷଲତା, ସେ ଦ୍ରାକ୍ଷ ଫଳ ଫଳିବ, ସେ ଫଳବତୀ ଦ୍ରାକ୍ଷଲତା ତୁଲ୍ୟ ହେବ ବୋଲି ଲେଖା ହେଇଛି। ସେ ଦ୍ରାକ୍ଷ ଫଳରେ ବାହାରିବା ରସ ବହୁତ ମେଡ଼ିସିନ ଅଛି। ଆହୁରି ସେ ଦ୍ରାକ୍ଷ ରସ ଦ୍ୱାରା ବହୁତ ଲୋକ ଆନନ୍ଦିତ ହେବେ। ଆହୁରି ଆମେ ବି କୁଆଡ଼େ ଖରାରେ ଯାଇକରି ଆସିଲେ ଆମର ବାଡ଼ି ପୁରା ଶୁଖି ଯାଇଥିବ, ସେତେବେଳେ ଦୁଇଟା ଗ୍ରେପ୍ସ ଖାଇଲେ ରିହାଇଡ୍ରେଟ୍ ହେଇଯିବ, ସାଙ୍ଗେ ସାଙ୍ଗେ ଟିକେ ଭଲ ଲାଗିବ। ସେ ଆହୁରି ଦେଖନ୍ତୁ, ସେ ଦ୍ରାକ୍ଷ ଫଳ ଦ୍ୱାରା ବାହାରିବା ରସ ବହୁତ ମେଡ଼ିସିନ ଅଛି। ଲୁକ୍ 10 ପର୍ବରେ ଲେଖା ହେଇଛି, ଜଣେ ବ୍ୟକ୍ତି ଜେରୁସାଲେମରୁ ଜେରିଗୋ ଯାଇଥିବା ବାଟରେ ଚୋରମାନେ ତାଙ୍କୁ ମାରିଲେ, ତାଙ୍କୁ ଆଘାତ କରି କ୍ଷତ କରି ପକାଇଦେଲେ, ରାସ୍ତାରେ ଫିଙ୍ଗି ଦେଇଥିଲେ। ସେତେବେଳେ ସେ ଜାଗାରେ ଯାଇଥିବା ସେ ଶମିରୋଣୀୟ ଲୋକ ତାକୁ ଦେଖିକି ଦୟାରେ ବିଚଳିତ ହେଲେ, ଆହୁରି ତାଙ୍କର କ୍ଷତ ସବୁରେ ତେଲ ଆହୁରି ଦ୍ରାକ୍ଷ ରସ ଢାଲିଲେ, ଆହୁରି ସେ ସବୁ ବାନ୍ଧିଲେ ବୋଲି ଲେଖା ହେଇଛି। ଦେଖନ୍ତୁ, ଜଣଙ୍କର ଘାକୁ ସୁସ୍ଥ କରିବାଟା, ଘାକୁ ଭଲ କରିବାଟା, ଭଲ କରିବା ଔଷଧ ସେ ଦ୍ରାକ୍ଷ ରସରେ ଅଛି। ଆହୁରି ଲେଖା ହେଇଛି ତୀମଥି 5ରେ, ପ୍ରଥମ ତୀମଥି 5 ପର୍ବରେ ଲେଖା ହେଇଛି, ପାଉଲ ତିମୋତିକୁ କହୁଛନ୍ତି, ତୁମର ପେଟ ରୋଗ ଆହୁରି ବାରମ୍ବାର ହେବା ଅସୁସ୍ଥତା ନିମନ୍ତେ ତମେ ଅଳ୍ପ ଦ୍ରାକ୍ଷ ରସ ପାନ କର ବୋଲି କହୁଛନ୍ତି। ସବୁ ପ୍ରକାର ରୋଗ ପାଇଁ ଦ୍ରାକ୍ଷ ରସ ଔଷଧ ଅଟେ। ଦେଖନ୍ତୁ, ଗୋଟେ ପରିବାରରେ ସ୍ୱାମୀ ବାହାରେ ଯାଇକରି ଭିତରେ ଆସିଲା ବେଳେ ବିଭିନ୍ନ ପ୍ରକାର ସମସ୍ୟା, ଦୁଃଖ, ଅନ୍ୟ ଲୋକର କଥାବାର୍ତ୍ତା ଦ୍ୱାରା ସେ ଦୁଃଖ ହେଇକରି ଆସିବ। ସେତେବେଳେ ସେ ସ୍ତ୍ରୀ ତାଙ୍କର କଥାବାର୍ତ୍ତା ଦ୍ୱାରା ତାଙ୍କୁ ଔଷଧ ଲଗାଇଲା ପରି ହେବ। କଥାବାର୍ତ୍ତାରେ ତାଙ୍କୁ ସାନ୍ତ୍ୱନା ଦେବ, ଆହୁରି ତାଙ୍କର କଥାବାର୍ତ୍ତା ଦ୍ୱାରା ସେ ତାଙ୍କର ସ୍ୱାମୀକୁ ଆନନ୍ଦିତ କରିବ, ଆହୁରି ପିଲାମାନଙ୍କୁ ଶାନ୍ତିର ବାଟରେ ସେ କଢ଼ାଇ ନେଇପାରିବ। ସେଥିପାଇଁ ପ୍ରଭୁ ଏ ଜାଗାରେ ଦାଉଦ ଏ ଜାଗାରେ କହୁଛନ୍ତି, ତୁମର ଯେଉଁ ବ୍ୟକ୍ତି ପ୍ରଭୁକୁ ଭୟ କରି ତାଙ୍କର ପଥରେ ଚାଲନ୍ତି, ସେ ଲୋକ ଧନ୍ୟ। ତାଙ୍କର ପ୍ରଜା ତାଙ୍କର ଗୃହରେ ଫଳବତୀ ଦ୍ରାକ୍ଷଲତା ତୁଲ୍ୟ ହେବ ବୋଲି କହୁଛନ୍ତି। ସେଥିପାଇଁ ଯେଉଁ ବ୍ୟକ୍ତି ପ୍ରଭୁଙ୍କୁ ଭୟ କରିବେ, ତାଙ୍କର ସ୍ତ୍ରୀ ଆପଣମାନଙ୍କର ପାଇଁ ଆଶୀର୍ବାଦ ପ୍ରାପ୍ତ ହେବ। ଆପଣମାନଙ୍କୁ ଔଷଧ ଲଗାଇଲା ପରି ଆପଣମାନଙ୍କର ହୃଦୟରେ ସାନ୍ତ୍ୱନା ଦେବ। ଯଦି ଆପଣମାନେ ଭୟ କରିବେ ନାହିଁ, ତାଙ୍କର ଘରେ ସବୁବେଳେ ଗଣ୍ଡଗୋଳ, ସମସ୍ୟା, ବିଭିନ୍ନ ପ୍ରକାର ସମସ୍ୟାକୁ ସେ ସ୍ତ୍ରୀ ଦ୍ୱାରା ଆରମ୍ଭ ହେବ। ଆହୁରି ଲେଖା ହେଇଛି, ତୁମର ସନ୍ତାନମାନେ ତୁମ ମେଜ ଚାରିଆଡ଼େ ଜୀତ ବୃକ୍ଷର ଚାରା ପରି ହେବ। ଏ ଜୀତ ବୃକ୍ଷକୁ ଆମେ ଦେଖିଲେ, ଏ ଜୀତ ବୃକ୍ଷ ଅଛି ଅଲିଭ୍ ଟ୍ରି, ଇଂଲିଶରେ ଅଲିଭ୍ ଟ୍ରି ବୋଲି କୁହାଯାଉଛି। ସେ ଅଲିଭ୍ ଟ୍ରିରେ ବାହାରିବା ସେ ତେଲ, ଅଭିଷେକ ତେଲ, ରାଜାମାନଙ୍କୁ ଯାଜକମାନଙ୍କୁ ଅଭିଷେକ କରିଲା ବେଳେ, ଅଭିଷିକ୍ତ କଲା ବେଳେ ସେ ତେଲ ତାଙ୍କର ମସ୍ତକରେ ଢାଲିଥିଲେ। ଆହୁରି ପ୍ରଭୁଙ୍କର ତମ୍ବୁରେ ପ୍ରତ୍ୟେକ ଦିନ ସେ ଅଲିଭ୍ ଅଏଲ୍ ଦ୍ୱାରା, ଜୀତ ବୃକ୍ଷର ତେଲ ଦ୍ୱାରା ଦୀପ ଲଗାଇଥିଲେ। ଆହୁରି ଆମେ ବି ଆଜିକାଲି ଦୋକାନରେ ଅଲିଭ୍ ଅଏଲ୍ ଆଣିକରି ଆମେ ମାଲିସ କରିଦେଇଛୁ। କାହିଁକି? ସ୍କିନ୍ ସବୁ ପୁରା ଫ୍ରେଶ୍ ଥିବ, ପୁରା ଭଲ ସ୍ମୁଥ୍ ରହିବ। କ'ଣ ସ୍କିନ୍ ପ୍ରୋବ୍ଲେମ୍ ଥିଲେ ବି ସେଇଟା ସୁସ୍ଥତା କରିବ ବୋଲିକରି ଅଲିଭ୍ ଅଏଲ୍ ଆମେ ୟୁଜ୍ କରିଛି। ଏହି ପ୍ରକାର ଆହୁରି ଦେଖନ୍ତୁ, ଏ ଅଲିଭ୍ ଗଛ, ସେ ଜୀତବୃକ୍ଷ ଗଛ ଅଛି, ବହୁତ ଦିନ ସେ ବଞ୍ଚିବ, ବହୁତ ବର୍ଷ ବଞ୍ଚିବ। ଗୋଟେ ନ୍ୟୁଜ୍ରେ ମୁଁ ପଢ଼ିଥିଲି, ଯୀଶୁ ଖ୍ରୀଷ୍ଟ ଯେତେବେଳେ ଏ ଜଗତରେ ଥିଲେ, ସେ ଗେତ୍ସେମନେ ବଗିଚାରେ ପ୍ରାର୍ଥନା କରିଥିଲେ। ସେ ଜୀତବୃକ୍ଷ ପର୍ବତରେ ଯାଇକରି ପ୍ରାର୍ଥନା କରିଥିଲେ। ସେ ଏରିଆରେ ଥିବା ଗଛମାନେ ଆଜି ଯାଏ ସେମାନେ ଅଛନ୍ତି। ପୁଣି ସେ ଗଛମାନେ ଅଛି। ହେଲେ କେତେ ବର୍ଷ, 2000 ବର୍ଷ ଉପରେ ସେ ଗଛମାନେ ବଞ୍ଚିଛି ବୋଲେ ଆପଣମାନଙ୍କର ପିଲାମାନଙ୍କୁ ପ୍ରଭୁ ପରମ ଦୀର୍ଘାୟୁ ଦେବେ। ଯେଉଁ ବ୍ୟକ୍ତି ପ୍ରଭୁକୁ ଭୟ କରି ତାଙ୍କର ପଥରେ ଚାଲନ୍ତି, ତାଙ୍କର ପିଲାମାନଙ୍କୁ ପ୍ରଭୁ ଦୀର୍ଘ ପରମାୟୁ ଦେବେ। ଆହୁରି ତାଙ୍କର ଦ୍ୱାରା ସେ ପ୍ରଭୁଙ୍କର ସେ ତମ୍ବୁରେ ଯେଉଁ ଅଲିଭ ଟ୍ରି, ଅଲିଭ ଅଏଲ୍ ଦ୍ୱାରା ସେମାନେ ତେଲ ଲଗାଇ କରି ସେ ଦୀପ ଲଗାଇଲେ, ସେହି ପ୍ରକାର ପ୍ରଭୁଙ୍କର ପାଇଁ ବି ସେ ଆପଣମାନଙ୍କର ପିଲାମାନେ ବ୍ୟବହାରିତ ହେବେ, ଆହୁରି ଅନ୍ୟ ଲୋକର ବି ଆଶୀର୍ବାଦ ପ୍ରାପ୍ତ ଆଉ ଆଶୀର୍ବାଦ ପାଇଁ କାରଣ ହେବେ। ସେଥିପାଇଁ ଆପଣମାନେ ପ୍ରଭୁକୁ ଭୟ କରି ତାଙ୍କର ପଥରେ ଚାଲନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। 4 ପଦରେ ଲେଖା ହେଇଛି, ଦେଖ, ସଦାପ୍ରଭୁଙ୍କୁ ଭୟ କରିବା ଲୋକ ଏହି ପ୍ରକାର ଆଶୀର୍ବାଦ ପ୍ରାପ୍ତ ହେବ। ଆପଣମାନେ ସଦାପ୍ରଭୁକୁ ଭୟ କରିକି ଏହି ପ୍ରକାର ଆଶୀର୍ବାଦକୁ ଅଧିକାର କରନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ପ୍ରାର୍ଥନା କରିବା। ପ୍ରଭୁ, ଧନ୍ୟବାଦ ରାଜା। ଆମେନ୍। ସଦାପ୍ରଭୁକୁ ଭୟ କରି ତାଙ୍କର ପଥରେ କେ ଚାଲନ୍ତି, ସେମାନେ ପ୍ରତ୍ୟେକ ଲୋକ ଧନ୍ୟ ବୋଲି ଲେଖା ହେଇଛି। ପ୍ରଭୁ, ଆମେନ୍, ଏ ବାକ୍ୟ ଶୁଣିବା ପ୍ରତ୍ୟେକ ଲୋକ ତୁମକୁ ଭୟ କରି ତୁମରି, ଆମେନ୍, ପଥରେ ଚାଲିବା ପାଇଁ ସାହାଯ୍ୟ କର। ଆମେନ୍ ରାଜା, ଯେଉଁ ବ୍ୟକ୍ତି ତୁମରି ପଥରେ ଚାଲନ୍ତି, ସେମାନଙ୍କର ଭାର୍ଯ୍ୟା, ଆମେନ୍, ଦ୍ରାକ୍ଷଲତା ତୁଲ୍ୟ, ଆମେନ୍, ଫଳବତୀ ଦ୍ରାକ୍ଷଲତା ତୁଲ୍ୟ ହେବା ପାଇଁ ତୁମେ ସାହାଯ୍ୟ କର। ପିଲାମାନେ, ଆମେନ୍, ଜୀତ ବୃକ୍ଷର ଚାରା ପରି, ଆମେନ୍, ଆମେନ୍, ତାଙ୍କର ମେଜର ଚାରିଆଡ଼େ ହେବା ପାଇଁ ତୁମେ ସାହାଯ୍ୟ କର। ପ୍ରଭୁ, ତୁମେ ଆଶୀର୍ବାଦ କର। ସମସ୍ତେ ଲୋକ ଏହି ପ୍ରକାର ଆଶୀର୍ବାଦକୁ ଅଧିକାର କରିବା ପାଇଁ ସାହାଯ୍ୟ କର। ତୁମରି ନାମ ଗୌରବ ହେଉ। ଯୀଶୁଙ୍କ ନାମରେ ପିତା, ଆମେନ୍।